ଜଣେ ସମ୍ପର୍କୀୟ ଭାଇ ଗର୍ଭବତୀ ଭାଇ ବୋହୂଙ୍କୁ ରାତିରେ ଘରୁ ଟେକି ନେଇ ବଳାତ୍କାର କରିବା ସହିତ ମାଡ଼ ମାରିବା ଭଳି ଏକ ଅଭାବନୀୟ ଘଟଣା ଘଟିଛି ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତ ଶିମୁଳିଖୋଲ ଗ୍ରାମରେ। ସୂଚନା ଅନୁଯାୟୀ, ଏହି ଗ୍ରାମର ରଞ୍ଜନ ନାୟକଙ୍କ ପୁଅ କୁଟଲି ଉରଫ ରମ୍ପାଉଣ୍ଡର ନାୟକଙ୍କ ପତ୍ନୀଙ୍କୁ ତାଙ୍କର ଜଣେ ସମ୍ପର୍କୀୟ ଭାଇ ଅଶାନ୍ତ ନାୟକ ଗୁଟକା ଖାଇବାକୁ ଦେଉଥିବାର ଦେଖିପାରି ରମ୍ପାଉଣ୍ଡର ଭାବି ନେଇଥିଲା ଯେ ସେମାନଙ୍କ ଭିତରେ ଖରାପ ସମ୍ପର୍କ ରହିଛି। ଏହି ଘଟଣାରେ ରମ୍ପାଉଣ୍ଡର ପ୍ରତିଶୋଧ ପରାୟଣ ହୋଇ ଅଶାନ୍ତଙ୍କ ବାପା ମା ଘରେ ନଥିବାର ସୁଯୋଗରେ ରାତି ସମୟରେ ତାଙ୍କର ଗର୍ଭବତୀ ପତ୍ନୀଙ୍କୁ ଟେକି ନେଇ ନିଜ ଘର ଭିତରେ ପୁରାଇ ରଖିଥିଲା। ତେବେ ଏହି ଘଟଣା ଜାଣିପାରି ଅଶାନ୍ତ ଏବଂ ତାଙ୍କର ଭଉଣୀମାନେ ତାକୁ ବିରୋଧ କରିବାରୁ ସେମାନଙ୍କୁ ମାରଣାସ୍ତ୍ର ଦେଖାଇ ଧମକ ଦେବା ପରେ ଅଶାନ୍ତଙ୍କ ପତ୍ନୀଙ୍କୁ ସେ ବଳାତ୍କାର କରିଥିଲା। ତେବେ ମହିଳା ଜଣକ ଏଥିରେ ବିରୋଧ କରିବାରୁ ତାଙ୍କୁ ମାଡ଼ ମାରିଥିଲା। ପରେ ପରିବାର ଲୋକମାନେ ଗ୍ରାମବାସୀଙ୍କ ସହାୟତାରେ ରମ୍ପାଉଣ୍ଡର କବଳରୁ ମହିଳାଙ୍କୁ ଉଦ୍ଧାର କରିଥିଲେ ଏବଂ ଅଭିଯୋଗ ପାଇ ଆଇଆଇସି କ୍ଷମାସାଗର ପଣ୍ଡାଙ୍କ ନିର୍ଦ୍ଦେଶରେ ତଦନ୍ତ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେଣୁ ଅଭିଯୁକ୍ତ ରମ୍ପାଉଣ୍ଡରକୁ ଥାନାକୁ ଆଣି ପଚରାଉଚରା ଜାରି ରହିଥିବା ବେଳେ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଥିବା ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ କି, ଏହି ଖବରରେ ପ୍ରସାରିତ ସମସ୍ତଙ୍କର ନାମ ଛଦ୍ମନାମ ଅଟେ।
ନା, ମୋ ସ୍ୱାମୀ ଯାଇଥିଲେ ମାର୍କେଟ।
ଆଚ୍ଛା।
ମୋ ସ୍ୱାମୀ ଯାଇଥିଲେ ମାର୍କେଟ।
ଆଚ୍ଛା।
ଶୋଇଥିଲେ ନଣନ୍ଦ ଭାଉଜ।
ଆଚ୍ଛା।
ଘର ଶୋଇଥିଲେ। ଡାଇରେକ୍ଟ ଆସିଲେ ଘରକୁ, ନେଇଗଲା ଉଠେଇକି, ଡାଇରେକ୍ଟ କାନ୍ଧରେ ପକେଇକି ନେଇଗଲା। ସେତେବେଳକୁ ମୁଁ ପାଟି କନି। ପାଟି କଲା ବେଳକୁ ମୋ ନଣନ୍ଦ ଏକା ଉଠିଲେ। ମୋ ନଣନ୍ଦ ଏକା କହିଲେ, ମୋ ଭାଉଜକୁ କି ନେଇ ଉଠେଇ ନେଲ? ସେଠି ଧମକେଇଲା ସମସ୍ତଙ୍କୁ। ଧମକେଇକି ତାର ସେରକ ନେଇକି ତାଲା ମାରିକି ରଖିଲା ଘର ଭିତରେ।
କ'ଣ ବ୍ୟବହାର କଲା, ଦୁଷ୍କର୍ମ କଲା?
ସେଠି ତାର ନେଇକି ସେରକ ତାଲା ମାରିକି ରଖିଲେ। ତାର ମୋ ସ୍ୱାମୀ କେତେବେଳେ ମୋତେ ନେଇ ଆଣତେ ଯେ ଗଲା, ତାର ମୋ ସ୍ୱାମୀକୁ ବାଡ଼େଇଲା। ମୋ ସ୍ୱାମୀକୁ ଯେମିତି ବାଡ଼େଇଲା, ମୋ ସ୍ୱାମୀ ଡର ପଳେଇ ଆଇଲା।
ବ୍ୟବହାର ଖରାପ ବ୍ୟବହାର କରିଥିଲେ?
ସବୁ ଖରାପ ବ୍ୟବହାର କରିଛି କିନ୍ତୁ।
ହଉ, ଠିକ୍ ଅଛି। ସାଇଲେଣ୍ଟ। ଆସ ଆସ, ପଳେଇ ଆସ, ପଳେଇ ଆସ।